ତିନି ଦଫା ଦାବି ନେଇ ନାଗରିକ ବିକାଶ ସଂଗଠନ ପକ୍ଷରୁ ଅତିରିକ୍ତ ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଆଜି ତିନି ଦଫା ଦାବି ନେଇ ନାଗରିକ ବିକାଶ ସଂଗଠନ ପକ୍ଷରୁ ଅତିରିକ୍ତ ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରଥମେ ଦୁର୍ଗା ମଣ୍ଡପରୁ ଏକ ଶୋଭାଯାତ୍ରାରେ ବାହାରି ଫ୍ଲାକାର୍ଡ ସହିତ ସ୍ଲୋଗାନ ଦେଇ ବ୍ଲକ ଅଫିସରେ ପହଞ୍ଚିଥିଲେ। ପରେ ନାଗରିକ ବିକାଶ ସଂଗଠନ ଜୟପାଟଣା ବ୍ଲକର କର୍ମକର୍ତ୍ତାଙ୍କ ନେତୃତ୍ୱରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ତାଙ୍କର ଦାବିଗୁଡ଼ିକ ହେଲା, ଗ୍ରୀଷ୍ମ ପ୍ରବାହ ପରିସ୍ଥିତି ଏବଂ ଦୀର୍ଘଦିନ ଧରି ଓଡ଼ିଶାର ଗ୍ରାମୀଣ ପରିବାର ପାଇଁ ବିଶୁଦ୍ଧ ପାନୀୟ ଜଳର ଅଭାବକୁ ପ୍ରାଥମିକତା ଦେଇ ରାଜ୍ୟ ସରକାର ଏବଂ ଏହାର ସମ୍ପୃକ୍ତ ବିଭାଗଗୁଡ଼ିକ ରାଜ୍ୟରେ ଜଳ ଅଭାବର ପ୍ରଭାବଶାଳୀ ମୁକାବିଲା ପାଇଁ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ଜରିଆରେ ତୁରନ୍ତ ଅଚଳ ଥିବା ନଳକୂଅ, ଷ୍ଟାଣ୍ଡ ପୋଷ୍ଟଗୁଡ଼ିକୁ ତୁରନ୍ତ ମରାମତି କରାଇ କାର୍ଯ୍ୟକ୍ଷମ, ଜଳକଷ୍ଟ ଅଞ୍ଚଳ ବା ହଟସ୍ପଟ ଅଞ୍ଚଳ, ଶୁଖିଲା ଅଞ୍ଚଳକୁ ଚିହ୍ନଟ କରି ତୁରନ୍ତ ଟ୍ୟାଙ୍କର ମାଧ୍ୟମରେ ପାନୀୟ ଜଳ ପ୍ରଦାନ, ଯେଉଁଠାରେ କାଦୁଅ ମିଶା ପାଣି ବାହାରୁଛି ସେଠାରେ ତୁରନ୍ତ ପାଣି ଛଣା ଯନ୍ତ୍ର ଏବଂ ପ୍ରଦୂଷଣରୁ ମୁକ୍ତି ପାଇବା ପାଇଁ ପାଣିକୁ ବିଶୋଧନ, ଜଳ ଜୀବନ ମିଶନ ଏବଂ ରାଜ୍ୟର ମେଗା ପାଇପ୍ ଜଳ ଯୋଜନା ବସୁଧା ଭଳି ଯୋଜନା ଜଳରେ ଅନେକ ସମସ୍ୟା ସମାଧାନ କରିପାରିବ। ତେଣୁ ଏହାର କାର୍ଯ୍ୟାନ୍ୱିତ କରି ତୁରନ୍ତ ସମସ୍ତ ପାନୀୟ ଜଳର ସମାଧାନ କରିବା, କିଶୋରୀ ବାଳିକାମାନଙ୍କୁ ତୁରନ୍ତ ଏବଂ ନିୟମିତ ପୁଷ୍ଟିଯୁକ୍ତ ଖାଦ୍ୟ ଯୋଗାଇ ଦେବା ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ନିୟମିତ କରାଯିବା, ସ୍କୁଲ ଛାଡ଼ିଥିବା କିଶୋରୀମାନଙ୍କ ପାଇଁ ପୁନଃ ଶିକ୍ଷା ଗ୍ରହଣର ବ୍ୟବସ୍ଥା କରାଯିବା, ସମସ୍ତ ଶିଶୁ, କିଶୋରୀ ବାଳିକା, ଗର୍ଭବତୀ ମହିଳା, ପ୍ରସୂତି ମହିଳା ଆଦିଙ୍କ ପାଇଁ ପୃଥକ ଶୌଚାଳୟ, ପୃଥକ ରୋଷେଇ ଗୃହ, ପୃଥକ ଗୋଦାମ ଘର ଆଦି ନିର୍ମାଣ, ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯାଉ ବୋଲି ଦାବିପତ୍ରରେ ଉଲ୍ଲେଖ କରିଥିଲେ। ଜୟପାଟଣାରୁ କୁଞ୍ଜବନ ଛତ୍ରିଆଙ୍କ ରିପୋର୍ଟ, ଶକ୍ତି ଟିଭି।
ଆଜ୍ଞା, ମୋର ନାଁ ନବୀନ କୁମାର ସୁନାନୀ। ମୁଁ ଜୟପାଟଣା ବ୍ଲକରେ ନାଗରିକ ବିକାଶ ସଂଗଠନ ତରଫରୁ ଜେଏସ୍ ଭାବରେ କାମ କରେ।
ଆଜିର ଅଭିଯୋଗ କାଣା?
ଆଜିର ଅଭିଯୋଗ ବୋଲେ ଏଇ ଗ୍ରାମାଞ୍ଚଳରେ ହେଉଥିବା ବିଭିନ୍ନ ସମସ୍ୟା ଗୁଡ଼ିକ ଆମେ ଚିହ୍ନଟ କରି ତାର ଆଶୁ ସମାଧାନ ନିମନ୍ତେ ଆମେ ଆଜି ବ୍ଲକ ଲେଭେଲରେ ଆସିଛୁ। ସେ ସମସ୍ୟା ଗୁଡ଼ିକ ମଧ୍ୟରୁ ବିଶେଷ କରି ପିଇବା ପାଣି, ରାସ୍ତାଘାଟ, ନାଳ ନର୍ଦ୍ଦମା ସଫାସୁତୁରା, ସ୍ୱଚ୍ଛ ଭାରତ ମିଶନ ଯେଉଁ କାର୍ଯ୍ୟକ୍ରମ ଚାଲିଛି ସେଟା ମାନେ ହେବାର ଅଛି, ଜଳକଷ୍ଟ କେନ୍ତା କରି ଏଇ ଅଭିଯାନ ମାଧ୍ୟମରେ ଦୂର ହେବାର ଅଛି, ସେ ବିଷୟରେ ଆଜି ଆମେ ଦାବିପତ୍ର ଦେଲୁ।
ମୋ ନାଁ ପରଶୁରାମ ଠାକୁର ଆଉ ମୁଁ ନାଗରିକ ବିକାଶ ସଂଗଠନ କଳାହାଣ୍ଡିର ଜଣେ କାର୍ଯ୍ୟକର୍ତ୍ତା ଭାବେ କାମ କରେ।
ଆଜି ବ୍ଲକ ଘେରାଉର ମୁଖ୍ୟ ଉଦ୍ଦେଶ୍ୟ
ଆଜିର ଆମର ମୁଖ୍ୟ ପ୍ରସଙ୍ଗ ଥିଲା, ମାନେ ଆମେ ଆଜିର ଉଦ୍ଦେଶ୍ୟ ରଖିଥିଲୁ ଯେ ଆମର ନାଗରିକ ବିକାଶ ସଂଗଠନ କଳାହାଣ୍ଡି ତରଫରୁ ଏକ ଶାନ୍ତିପୂର୍ଣ୍ଣ ପଦଯାତ୍ରା। ଆଉ ଏଇ ପଦଯାତ୍ରା ଉଦ୍ଦେଶ୍ୟରେ ଆମେ ଆମର ଯାହା ଉଦ୍ଦେଶ୍ୟ ଥିଲା ତାହା ହେଉଛି ଆମର ମାନେ ଗର୍ଭବତୀ ମା, କିଶୋରୀ ବାଳିକା, ପ୍ରସୂତି ମା, ଶିଶୁ, ତାଙ୍କର ଯେଉଁ ମାନେ ମୌଳିକ ସୁବିଧା ଅଛି, ପ୍ରାୟତଃ କହିଲେ ସେମାନେ ବଞ୍ଚିତ ହେଉଛନ୍। ତାଙ୍କର ଯେଉଁ ସୁବିଧା ଅଛି ସେମାନେ ଠିକ୍ସେ ପାଇ ନାଇଁ ପାରବା। ଆଉ।